କାହିଁକି ପାପ ଛୁଉଁଛି?
ମତେ ଲାଗୁଛି ଭାଇ ଭଉଣୀଙ୍କ ଉପରେ ସେ ପ୍ରତିଶୋଧ ନଉଛି।
କିଛି କରିପାରିବନି ସେଇ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ। ଶ୍ୟାମ।
ଶ୍ୟାମ ବାବୁ, ମୁଁ ତତେ କଣ କହୁଛି ମୋହିନୀ? ସତେ ତୋ ସ୍ତ୍ରୀ ପଣିଆ ପବିତ୍ରତା ଅଛି, ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଏଇ ଦେଖ, ଶ୍ୟାମ ବାବୁ ଫେରି ଆସିଛନ୍ତି। ଶ୍ୟାମ ବାବୁ ଏତେ ଯାଏ ଥିଲେ କୋଉଠି ଜାଣିଛନ୍ତି ନା? ଶ୍ୟାମ ବାବୁ, ଯିବା ଦିନଠାରୁ ମୋ ଭଉଣୀ ଖାଇଛି ନା ଶୋଇଛି, ସବୁବେଳେ ତମରି ବାଟକୁ ଚାହିଁ ରହିଛି।
ସତରେ ବନ୍ଧୁ, ମୋ ଭାଗ୍ୟ ବହୁତ ଭଲ, ମୁଁ ଚାଲି ଆସିଲି। ତା ନହେଇଥିଲେ କଣ ହେଇଥିଲେ, ସେ ଶୈତାନ ଯେମିତି ଦଳ ବଳ ମତେ ଆଟାକ୍ କରିଥିଲା, ମୁଁ ଆଦୌ ବଞ୍ଚିଥାନ୍ତି।
ତା ନହେଇଥିଲେ?
ତରମାର କରି ଗୋଟେ ରୁମରେ ବନ୍ଦ କରି ରଖିଥିଲା।
ରୁମରେ?
ମୋ ଭାଗ୍ୟ ଭଲ, ମୁଁ ଚାଲି ଆସିଲି। ଆଉ ସେ ଭାବୁଥିଲା ମୋ ପ୍ରତିଭା କିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟରମାନଙ୍କୁ ଜେଲରୁ ମୁକୁଳେଇବ। ଯାହା ମୁଁ ଚାଲି ଆସିଲି।
ଡେଞ୍ଜରିୟସ୍।
ହଁ ଝାନ୍ସୀ, କୁହ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news?
Yes sir, ହାଇଦର surrender କରିଛି।
ହାଇଦର ସରେଣ୍ଡର କରିଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ଏବେ ଆମ ପାଖରେ ଅଛି ଆଉ ତା ଚାରିପଟେ ଆମ ଅଫିସର ମାନେ।
ଓ ଗଡ୍, ଏ କଥା ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠେଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ତାକୁ ଜେଲ ପଠେଇ ଦିଅ। ନା, ନା, ଗୋଟେ କାମ କର, ତ ସିଧା ସେଇଠି ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର।
ୟେସ୍।
ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେଇ ହବା ଦରକାର, ସେ କରନ୍ତୁ ଆଜ୍ଞା।
ହଁ ଝାନ୍ସୀ, ଶୁଣ, ତାକୁ ତ ସୁଟ୍ କରିବ, ତା ପୂର୍ବରୁ ଏମିତି ଟର୍ଚର କରିବ, ଏମିତି ପିଟିବ, ତା ଭୂତ ପୋଲିସ ଦେଖିଲେ ଭୟ କରିବ।
ଓକେ, ଜୟ ହିନ୍ଦ।
ଚଲ। ଓହୋ, ହାଇଦର, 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 ହାଇଦର ମାନେ ଯେ ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଅବସାନ ଘଟିଲା। ୟେସ୍।
କରିଛି, ଭଲ ହେଇଛି।
ଶ୍ୟାମ।
ମା।
ତୁ କୁଆଡେ ଯାଇଥିଲୁ? ହଁ, କୁଆଡେ ଯିବୁ, କଣ କରିବୁ ମତେ କହିବୁନି? ଏବେ କହିଲୁ, ତୋ ଦେହ ଠିକ ଅଛି ତ? ତୁ ଭଲ ଅଛି ତ? ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ହେଇନି, ବହୁତ ଭଲ ଅଛି।
କିଛି ହେଇନି, କିଛି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଖୁସି ଖବର ଅଛି। ତୋର ସେ ଖୁସି ଖବର ଥାଉ, ଏବେ ମୁଁ ଯୋଉ ଖୁସି ଖବରଟା ଦେବି, ତମେ ମାନେ ଶୁଣିଲେ ନା ସମସ୍ତେ ଆତ୍ମହରା ହେଇ ପଡିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ।
କିନ୍ତୁ ମା, ହାଇଦର ସରେଣ୍ଡର କରିଛି।
ହାଇଦର ତ
ଶତ୍ରୁ, ଖାଲି ମୋ ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ବିଶ୍ୱାସ କରିବନି, ମୁଁ ଅଲରେଡି ଅର୍ଡର କରିସାରିଛି ତାକୁ ସିଧା ସେଇଠି ଏନକାଉଣ୍ଟର କରିବାକୁ।
ନାଇଁ।
କାହିଁକି ନା ମା, କଣ ପାଇଁ ନା?
ଶ୍ୟାମ, ସେ ହାଇଦର ହାଇଦର ନୁହଁ।
ଆଉ?
ତୋ ସାନ ଭାଇ ହରିଶଙ୍କର।
ତୁ ସତ କହୁଛୁ?
ଏକଦମ ସତ କହୁଛି, ସେ ତୋ ସାନ ଭାଇ ହରିଶଙ୍କର।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ଶ୍ୟାମ, ପିଲାବେଳ କଥା ତୋର ମନେ ଅଛି ନା?
କୋଉ କଥା ମା?
ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା।
ହଁ ମା।
ତୁ ସ୍କୁଲରୁ କାନ୍ଦି କାନ୍ଦି ଘରକୁ ଆସି ହରିକି କହିଥିଲୁ କି ନାଇଁ?
ହଁ, କହିଥିଲି।
ହରି ତୋ ସ୍କୁଲକୁ ଯାଇ ସେଇ ପିଲାର କଲମରେ ସେ ପିଲାକୁ କେମିତି ଜଖମ କରିଥିଲା, ମନେ ଅଛି କି ନାଇଁ?
ମନେ ଅଛି ମା, ମୋର ସବୁ ମନେ ଅଛି।
ହେଲେ ଆଉ ଗୋଟାଏ କଥା ତୁ ଜାଣିନୁ, ମୁଁ ତତେ କହିଲେ ତୁ ଜାଣିବୁ କେମିତି?
ପୁଣି କଣ ମା?
ଜାଣିଛୁ କାହିଁକି ସେଦିନ ମୋ ହରି ସେ କାକାର ବେକ କାଟିଥିଲା?
କାହିଁକି ମା?
ମନେ ପକା, କର୍ଫ୍ୟୁ ସମୟ କଥା ମନେ ପକା। କର୍ଫ୍ୟୁ ସମୟରେ ତୁ ଖାଇବୁ ଖାଇବୁ ବୋଲି ଏମିତି କାନ୍ଦିଲୁ, ଏମିତିକି ମତେ ଡାହାଣୀ କହିବାକୁ ପଛେଇ ଗଲୁନି। ତୋ ଭୋକ ସହି ନ ପାରି, ତୋ କଥା ସହି ନ ପାରି ମାର ମନ ନେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଶୈତାନ କାକା ପଟିଏ ରୁଟି ବଦଳରେ ମତେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ଦେଇ ସେଦିନ ସେ ମତେ ବଳାତ୍କାର କରିଥିଲା। ମୋ ହରି ଖରାପ ନୁହଁ ରେ, ମୋ ହରି ଭଲ। ଏ ଦୁନିଆର ସବୁଠାରୁ ଭଲ ପୁଅ ମୋ ହରିଶଙ୍କର। ମତେ ମୋ ହରି ଦରକାର, ମୋ ପୁଅ ମତେ ଦରକାର।
ମା, ମା, ତୋତେ ବ୍ୟସ୍ତ, ମୁଁ ଏବେ କଲ୍ କରୁଛି। ୱେଟ୍।
ଝାନ୍ସୀ ମ୍ୟାଡମକୁ ଲଗାନ୍ତୁ, ଲଗାନ୍ତୁ।
ଝାନ୍ସୀ, ଫୋନ ଉଠାଅ। ଝାନ୍ସୀ, ପ୍ଲିଜ, ପ୍ଲିଜ, ପ୍ଲିଜ।
କଥା ଭଳିଆ ସାର୍, ମୋ କଥା ଲାଗି ଶୁଣନ୍ତୁ। ଆଜିର ମଣିଷମାନେ ଡାକ୍ତର ରମେଶ କିଏ ମାରିଛି ଏଇ ବୁଢା ଜାଣିଛି।
ଏ ତ ଡକ୍ଟର ରମେଶ ମତେ କ୍ୟାମେରା କରିଛ।
ଡାକ୍ତର ରମେଶ କାକା ତା ପୁଅ ପପୁ ମିଶି ମର୍ଡର କରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ।
ଫସେଇ ଦେଇଥିଲି।
ମରିବୁ ମରିବୁ ତୁ। ଗୋଟେ କାମ କର, ତାକୁ ରୁମରେ ଲକ୍ କରିଦିଅ, ନେଇଯାଅ।
ଏବେ ତୁ ଫସିବୁ, ରହ ରହ।
ଶ୍ୟାମ, ସବୁ କଥା ତ ଶୁଣିଲୁ, ପ୍ରମାଣ ପାଇଲୁ, ଆଉ କଣ ପ୍ରମାଣ ଦରକାର?
ମା, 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 କେହି ପ୍ରମାଣ ପାଉନି। ମୁଁ ଯିବି, ହଁ, ମୁଁ ଏବେ ଯିବି। ଯା।
ଶ୍ୟାମ, ଏକୁଟିଆ ଯାନା, ତୋ ଜୀବନ ପ୍ରତି ବିପଦ ଅଛି, ମତେ ନେଇ ଚାଲ।
ମା?
ଏ ମା, ତୁ କହୁଥିଲୁ ନା ମୋ ସାନ ପୁଅ ହରିକି ଦେଖିବୁ ବୋଲି? ଚାଲ ଦେଖିବୁ ମୋ ପୁଅ କେତେ ଭଲ।
ମା।
ଆସ, ଆସ।
ମତେ ବିଶ୍ୱାସ କର। ହରି, କଥା କହ, ହରି, କଥା କହ।
ଉଠ, ଉଠ ହାଇଦର। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଚୋରି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର ମଥା ସାରା ଜୀବନ ତୋ ପାଖରେ ନଇଗଲା।
ହରି।
କହିଲି।
ଏ ହରି, ଉଠ, ଘରକୁ ଯିବା। ଦେଖ, ଶ୍ୟାମ ଆସିଛି, ଭାଉଜ ଆସିଛି, ବନ୍ଧୁ ଲୋକ ଆସିଛନ୍ତି। ଉଠୁନୁ। ଦେଖୁଛୁ ନା, ଏଠି ଗାଲୁଆ ଫାଜିଲ ଟୋକା ଇଏ ଯେ ପର୍ଯ୍ୟନ୍ତ ମୋ ହାତରେ ମାଡ଼ ନ ଖାଇଛି ଉଠିବନି ବୋଲି ପ୍ରତିଜ୍ଞା କରିଛି। ମୋ ହାତକୁ କାଟୁଛି, ଏଇଟା ପିଠି ନା କଣ ବି? ବାସ୍, ଏଇଠି ବସିଲି, କେତେବେଳେ ଉଠିବୁ ମତେ ସାଙ୍ଗେ ନେଇଯିବୁ, ଶୁଭିଲା କି ନାହିଁ?
ଏ ଶାନ୍ତି ଦେବୀ, କଣ ଥକି ଗଲ କି?